ହ୍ୟାଲୋ ଭିଉଅର୍ସ, ହେଲ୍ଥ ପାର୍କର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାରୁ ଓ ମାଣ ସାରୁର ଉପକାରିତା ବିଷୟରେ କିଛି ଜାଣିବା। ସାରୁ ଗୁରୁପାକ, ଅମ୍ଳକାରକ ଓ ବଳବୀର୍ଯ୍ୟବର୍ଦ୍ଧକ। ମାଣ ସାରୁ ମଧୁର ଓ ଶୀତବୀର୍ଯ୍ୟ। ଏହା ଶୋଥ, ପିତ୍ତ ଓ ରକ୍ତବାତ ନାଶକ। ସାରୁ ଅମ୍ଳକାରକ ହେଲେ ମଧ୍ୟ ଏହା ହଜମ ହେଲା ପରେ କ୍ଷାରରେ ପରିଣତ ହୋଇଥାଏ। ଆସନ୍ତୁ ଜାଣିବା 100 ଗ୍ରାମ ସାରୁରୁ ମିଳୁଥିବା ଖାଦ୍ୟ ଉପାଦାନ ସମ୍ପର୍କରେ। ଏଥିରେ ଶ୍ୱେତସାର 21.1 ଗ୍ରାମ, ସ୍ନେହସାର 0.1 ଗ୍ରାମ, ପୁଷ୍ଟିସାର 3.0 ଗ୍ରାମ, କ୍ୟାଲସିୟମ 40 ମିଲିଗ୍ରାମ, ଲୌହ 1.7 milligram, vitamin A 6 microgram, Shakti 97 kilo calorie ରହିଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏହାର କିଛି ଔଷଧୀୟ ଗୁଣ ସମ୍ପର୍କରେ। ମାଣସାରୁ ତରକାରୀ ନିୟମିତ ଖାଇଲେ ପ୍ଲିହା, ଯକୃତ ଆଦି ରୋଗ ଦୂର ହୋଇଥାଏ। ବିଭିନ୍ନ ପ୍ରକାର ଉଦର ରୋଗ ମଧ୍ୟ ଭଲ ହୋଇଥାଏ। ଗୋଦର ରୋଗରୁ ଉପଶମ ହୁଏ। ସାଧାରଣ ସାରୁ ଶ୍ଳେଷ୍ମାକାରକ, ଗୁରୁପାକ, ପିତ୍ତ ଓ ରଜରୋଗ ନାଶକ।
ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। Health park. Health park.